ଆମ ଅସ୍ମିତାର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଟି କାର୍ଯ୍ୟରେ ବାରମ୍ବାର ଅବ୍ୟବସ୍ଥା ଏବଂ ବିଭ୍ରାଟ କରିବା ବିଜେପି ସରକାର ପାଇଁ ଏକ ନୀତିଦିନିଆ ଅଭ୍ୟାସ ପାଲଟିଛି। ରଥଯାତ୍ରାରେ ବିଭ୍ରାଟ, ବଡ଼ ଠାକୁର ପଡ଼ିଲେ, ରାତିରେ ରଥଟଣା, ରତ୍ନଭଣ୍ଡାର ବିବାଦ, ଲୁହା କଡ଼େଇରେ ମହାପ୍ରସାଦ ରନ୍ଧନ, ଅର୍ପଣ ଚାଉଳ ନିଲାମ, ହବିଷ୍ୟାଳି ହନ୍ତସନ୍ତ। ସରକାର ଗଢ଼ିବାର 4 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ବିକାଶକୁ ନେଇ ଦିନେ ହେଲେ ଆଗ୍ରହ ଦେଖାଇନଥିବା ବିଜେପି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବାର ଚକ୍ରାନ୍ତ କରିଚାଲିଛି। ପ୍ରତିଟି କ୍ଷେତ୍ରରେ ବିଜେପି ସରକାରର ବାରମ୍ବାର ଅବହେଳା ଏବଂ ଅଣଦେଖା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଉଛି। ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଛି, କିନ୍ତୁ ସରକାର ନିଜ ସ୍ୱାର୍ଥ ସାଧନରେ ମାତିଛି। ଏହାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେବେ।